ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ସାରା ରାଜ୍ୟରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି,
କାହା ଆକାଉଣ୍ଟକୁ ଟଙ୍କା ଯିବ, କାହା ଆକାଉଣ୍ଟକୁ ଟଙ୍କା ଯିବ ନାହିଁ।
ଦ୍ୱନ୍ଦ୍ୱ ମଧ୍ୟ ରହିଛି ସୁଭଦ୍ରା ଯୋଜନାକୁ ନେଇ।
ଆମେ କହୁଛୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କଥା।
ଆପଣମାନେ ସମସ୍ତେ ଜାଣିଛନ୍ତି, ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ଆପଣମାନେ ପାଇସାରିଛନ୍ତି। ପାଖାପାଖି 25,11,000 ହିତାଧିକାରୀ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇସାରିଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟାକି ଆମେ କହିପାରିବା ଆସନ୍ତାକାଲି ଅକ୍ଟୋବର 9 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବାରିପଦାରେ ସେଠାରୁ ସେ ଟଙ୍କା ପ୍ରଦାନ କରିବେ, ଯାହା କାର୍ଯ୍ୟକ୍ରମ ରହିଛି। ଆପଣମାନେ ସମସ୍ତେ ଏହି ଖବର ମଧ୍ୟ ଜାଣିଛନ୍ତି, ଆପଣଙ୍କ ପାଖରେ ଖବର ପହଞ୍ଚିଛି। ପାଖାପାଖି 35 ଲକ୍ଷ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ରହିଛି ପ୍ରଥମ କିସ୍ତିର, ଏଥିରେ ଟଙ୍କା ମିଳିବାର ଅଛି।
ଏହାରି ଭିତରେ ଏକ ଖବର ପରିବେଷଣ ହେଉଛି କି ସମସ୍ତଙ୍କ ଆକାଉଣ୍ଟକୁ, ମାନେ କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଲେଖା ଯାଇଛି, କିନ୍ତୁ ଏଭଳି କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ, ମାନେ କାହା ଆକାଉଣ୍ଟକୁ ଟଙ୍କା ଲେଖା ଯାଇନାହିଁ। ମାନେ ଆସନ୍ତାକାଲି 12ଟା ପୂର୍ବରୁ, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, 12ଟା ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବ।
ଯଦି ଦ୍ୱନ୍ଦ୍ୱ ରହୁଛି, ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସବୁବେଳେ ସୁଭଦ୍ରାର ୱେବସାଇଟ୍ ରହୁଛି। ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି, ଏ ସୁଭଦ୍ରାର ୱେବସାଇଟ୍ ଯେଉଁ ରହୁଛି subhadra.odisha.gov.in, ଆପଣ କ୍ଲିକ୍ କରିବେ, ସୁଭଦ୍ରା ଯୋଜନା ସମ୍ପର୍କରେ ସମସ୍ତ ତଥ୍ୟ ଆପଣମାନେ ପାଇପାରିବେ, ଅପଡେଟ୍ ତଥ୍ୟ ପୁରାପୁରି ପାଇପାରିବେ। ଏହା ସହିତ ଆପଣମାନେ ଆହୁରି ରହିଛି ସୁଭଦ୍ରାର ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ଆପଣ ଦେଖିପାରିବେ, ସୁଭଦ୍ରା ଇନଷ୍ଟାଗ୍ରାମ ରହିଛି, ସୁଭଦ୍ରା ଟ୍ୱିଟର ମଧ୍ୟ ରହିଛି, ସୁଭଦ୍ରା ଅଫିସିଆଲ ଟ୍ୱିଟର ମଧ୍ୟ ରହିଛି ଏବଂ ସୁଭଦ୍ରା ଓଡ଼ିଶା ଫେସବୁକ୍ ଆକାଉଣ୍ଟ ମଧ୍ୟ ରହିଛି। ଏହାଦ୍ୱାରା ଆପଣମାନେ ସମସ୍ତ ତଥ୍ୟ ଏଠାରେ ଉପଲବ୍ଧ ରହିଛି। ଆପଣମାନଙ୍କର କିଛି ଯଦି ଦ୍ୱନ୍ଦ୍ୱ ଥାଏ, ସେ ଦ୍ୱନ୍ଦ୍ୱ ଆପଣମାନେ ଦୂର କରିପାରିବେ।
ହେଲ୍ପଲାଇନ୍ ନମ୍ବର ମଧ୍ୟ ଉଲ୍ଲେଖ ରହିଛି 14678। ଆଉ ଥରେ କହି ରଖୁଛି, 14678, ଏଇଟା ହେଉଛି ହେଲ୍ପଲାଇନ୍ ନମ୍ବର, ଆପଣମାନେ ମଧ୍ୟ ବୁଝିପାରିବେ। ତା ବ୍ୟତୀତ ଆପଣମାନେ ଦେଖୁଛନ୍ତି ଏଠି ଯୋଗ୍ୟତା ମାନଦଣ୍ଡ ମଧ୍ୟ ରହିଛି। ଯଦି ଆପଣ ଏବେ ବି ଜାଣିନାହାନ୍ତି, ସୁଭଦ୍ରା ଯୋଜନା ବାବଦରେ ଅଜ୍ଞ ରହିଛନ୍ତି, ତେବେ ଆପଣମାନେ ଏଠି ଯାଇକି ଜାଣିପାରିବେ ଶୁଭ ଯୋଗ୍ୟତାର ମାନଦଣ୍ଡ କ'ଣ ରହିଛି, ଆବେଦନକାରୀଙ୍କ ଦାୟିତ୍ୱ କ'ଣ ରହିଛି ସେ ବାବଦରେ ମଧ୍ୟ ଜାଣିପାରିବେ ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ସେ ବାବଦରେ ଆପଣ ଜାଣିପାରିବେ। ଏଠି ମଧ୍ୟ ଅଭିଯୋଗ ଆପଣ କରିପାରିବେ, କେମିତି ଅଭିଯୋଗ କରିବେ ସେ ନେଇ ମଧ୍ୟ ସ୍ପଷ୍ଟତା କରାଯାଇଛି, ନିର୍ଦ୍ଦେଶାବଳୀ ମଧ୍ୟ ରହିଛି ଏବଂ ମାନକ ପରିଚାଳନା ପ୍ରକ୍ରିୟା ବା SOP, କ'ଣ କ'ଣ SOP ରହିଛି ସେ ବାବଦରେ ମଧ୍ୟ ଉଲ୍ଲେଖ ରହିଛି। ଆପଣମାନେ ୱେବସାଇଟ୍ subhadra.odisha.gov.in, ମୁଁ ଆଉଥରେ ଆପଣଙ୍କୁ ସେ ୱେବସାଇଟ୍ ନା କହିଦେବାକୁ ଚାହିଁବି, subhadra.odisha.gov.inରେ ଆପଣ ଯାଇକି ସିଧାସଳଖ ଆପଣଙ୍କ ଦ୍ୱନ୍ଦ୍ୱକୁ ଦୂର କରିପାରିବେ।
ଇଏ ହେଉଛି ଇନଷ୍ଟାଗ୍ରାମ ସୋସିଆଲ ମିଡ଼ିଆ। ଏଥିରେ ବିଭିନ୍ନ ସମୟରେ ବିଭିନ୍ନ ଯାହା କାର୍ଯ୍ୟକ୍ରମ କରାଯାଉଛି ସୁଭଦ୍ରା ପାଇଁ, ଫଟୋରୁ ନେଇକି ଆପଣ ବିଭିନ୍ନ ଜିନିଷ ଦେଖିପାରିବେ, ଯାହା ଯାହା କାର୍ଯ୍ୟକ୍ରମ ସବୁ ଅପଡେଟ୍ କରାଯାଉଛି ଇନଷ୍ଟାଗ୍ରାମରେ। ଅନ୍ୟପଟେ ଇଏ ଟ୍ୱିଟର ଆକାଉଣ୍ଟ ରହିଛି ସୁଭଦ୍ରା ଅଫିସିଆଲ ଓଡ଼ିଶା, ସୁଭଦ୍ରା ଓଡ଼ିଶା @_Subhadra, ଇଏ ଟ୍ୱିଟର ଆକାଉଣ୍ଟ ରହିଛି। ଆପଣ ଏଠି ଯାଇ ମଧ୍ୟ ଆପଣଙ୍କର ଯାହା ଦ୍ୱନ୍ଦ୍ୱ ଅଛି ଦୂର କରିପାରିବେ ଏବଂ ଆପଣ ଟ୍ୱିଟ୍ କରିପାରିବେ। ଏହା ସହିତ ଆପଣ ଯାହା ଅପଡେଟ୍ ରହୁଛି ତଥ୍ୟ ଏଠୁ ଆପଣ ଜାଣିପାରିବେ। ତାପରେ ଆପଣ ଫେସବୁକ୍ ଆକାଉଣ୍ଟ ମଧ୍ୟ ଦେଖିପାରୁଛନ୍ତି, ସୁଭଦ୍ରା ଓଡ଼ିଶା ଫେସବୁକ୍ ଆକାଉଣ୍ଟ ରହିଛି। ଏଇଟା ହେଉଛି ଅଫିସିଆଲ ଆକାଉଣ୍ଟ। ଆପଣ ଏ ଅଫିସିଆଲ ଆକାଉଣ୍ଟକୁ ଯାଇକି ଆପଣ ଦେଖିପାରିବେ, ଆପଣଙ୍କର ଯାହା ଦ୍ୱନ୍ଦ୍ୱ ରହୁଛି, ଆପଣ ଯାହା ଅପଡେଟ୍ ପାଇବାର ଅଛି, ଏଠି ସବୁ ଅପଡେଟ୍ କରାଯାଉଛି। ଏ ସବୁ ଜିନିଷ ଅପଡେଟ୍ କରାଯାଉଛି। ସୁଭଦ୍ରାର ପୋର୍ଟାଲ କୁହନ୍ତୁ କିମ୍ବା ସୁଭଦ୍ରା ଅଫିସିଆଲ ଯାହା ରହିଛି ସୋସିଆଲ ମିଡ଼ିଆ ଆକାଉଣ୍ଟ ରହିଛି, ଏଥିରେ ଅପଡେଟ୍ କରାଯାଉଛି।
ତା ବାଦ ବି ଆପଣଙ୍କ ମନେ ଯଦି ପ୍ରଶ୍ନ ଆସୁଛି, ତେବେ ଆମର କମେଣ୍ଟ ସେକ୍ସନରେ ଆପଣଙ୍କ ପ୍ରଶ୍ନ ବା ଆପଣ କିଛି ବି ଯଦି କିଛି କନଫ୍ୟୁଜନ୍ ରହୁଛି ବା କିଛି ଦ୍ୱନ୍ଦ୍ୱ ରହୁଛି ଆପଣଙ୍କ ମନରେ, ସେ ସବୁ କିଛି ଜଣାଇ ପାରିବେ।
ରହୁଛୁ, ନମସ୍କାର।